ଜିଲ୍ଲାକୁ ମୁଁ ସଭାପତି ପୁନର୍ନିର୍ବାଚିତ ହେଲା ପରେ ଆସିଛି। ଏଠି ସମ୍ଭାବନାର ଜିଲ୍ଲା। ଏଠି ଜଳସେଚନ ବ୍ୟବସ୍ଥା, ଚାଷର ବ୍ୟବସ୍ଥା, କୃଷିଭିତ୍ତିକ ଶିଳ୍ପର ବ୍ୟବସ୍ଥା ଏବଂ ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜ୍ ଆରମ୍ଭ କରି ଏଠି ଭ୍ୟାଲୁ ଏଡିସନ୍ କୃଷି ଉପରେ ହେଇପାରିବ। ରେଲୱେ କନେକ୍ଟିଭିଟି ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏଠି ଫିସେରୀ ଦୃଷ୍ଟିରୁ ବହୁତ ମାଛ ଚାଷ, କେସ୍ କ୍ରପ୍ ଦୃଷ୍ଟିରୁ ବହୁତ ଆଗକୁ ଯାଇପାରିବ, ସେ ସମ୍ଭାବନା ହେଇଛି। ସରକାର ସର୍ଭେ କରୁଛନ୍ତି, ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନେବେ। ଏଠି ଫିସେରୀ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ତା ପାଇଁ ପଦକ୍ଷେପ ନେବେ ଏବଂ ସାମଗ୍ରିକ ବିକାଶ, ପର୍ଯ୍ୟଟନ ଶିଳ୍ପର ବିକାଶ କେମିତି ହେବ ଏବଂ ଶିଳ୍ପ ପ୍ରତିଷ୍ଠା କ'ଣ ହେଇପାରିବ ତା ପାଇଁ ମଧ୍ୟ ଏଠି ସବୁ ପ୍ରକାର ପ୍ରକ୍ରିୟା, ପରୀକ୍ଷା ନିରୀକ୍ଷା ଏବଂ ସର୍ଭେ ଆରମ୍ଭ ହେଉଛି।
ସାର୍, ଆଗକୁ ଯେହେତୁ ଉପନିର୍ବାଚନ ରହୁଛି, ତାକୁ ନେଇ କଣ?
ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଏଠି ଯଶସ୍ୱୀ ହେବ, ବିଜୟ ଲାଭ କରିବ ଏବଂ ନିଶ୍ଚିତ ଭାବରେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଏଠି ନିର୍ବାଚନରେ ଜିତିବେ, ବିଶ୍ୱାସ ଅଛି।